ହ୍ୟାଲୋ ଗାଇସ୍, ଆଜି କହିବା ଲାଗି ଚାହୁଁଛେ ଯେନ୍ଟାକି ଆମର୍ ଯେନ୍କି ବଡ଼ ବଡ଼ ମହାନ କବିମାନେ କହିଯାଇଛନ୍ତି, କହିବା ଲାଗି ଚାହୁଁଛେ। ଆର୍ ମୋର୍ ଇ ବ୍ଲଗ୍ରେ ଏନ୍ତା ଏନ୍ତା ଭିଡ଼ିଓ ଏକା ଦେଖିପାରବେ। ସେଥିର୍ଲାଗି ମୁଇଁ ଗୋଟେ କହିବା ଲାଗି ଚାହିଁଲି ଯେ
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଇ କଥାଟା ମହାନ କବିମାନେ କହିଛନ୍, ସେଥିର୍ଲାଗି ମୁଇଁ ଗୋଟେ ଆଜି ଜଣାବା ଲାଗି ଚାହିଁଲି। ଆଉ ଏନ୍ତା ଏନ୍ତା ଭିଡ଼ିଓ ମାନେ ବହୁତ କିଛି କମ୍ ମାଧ୍ୟମରେ ଜଣାବାକେ ପଡ଼୍ସି। ଲୋକ ନାଚବାଟା, ଡେଗବାଟା, ହସ୍ବାଟା, ଖେଲବାଟା ସବୁ ଏକା ଦେଖସନ୍। କ୍ୟା କରି ବଡ଼ ବଡ଼ କବିମାନଙ୍କର କଥାକେ କିଏ ଭରସା ନାଇଁ, କିଏ ସତ୍ ନାଇଁ କରନ୍। କାଁ କରି ମାତୃଭାଷା, ମାତୃଭୂମି ଯେନ୍ଟା ଆମର୍ ଦେହେ ଯେନ୍ଟା ଅଛେ, ସେଟା ହେଲା ଆମର୍ ଗର୍ବ, ଗୌରବ, ପ୍ରତିଷ୍ଠା, ସେଟା ହଉଛେ ଆମର୍ କଥା। ତ ଇନୁ ନିକେ ଲୋକ୍ କାଣା ଭାବସନ୍, ଯେନ୍କି ନିଜେ ଯଦି ଯେନ୍ତା ଭଲ୍ ହେଇକରି ଥିବ, ଭଲ୍ ବୁଦ୍ଧି ଦେଖବ ବେଲେ ସେଟା ଏକା ଲୋକ୍ ଭଲ୍ ବଲବେ। ସେନ୍ତା ଲୋକ୍ ଏକା ତମକେ ଭଲ୍ ପାଇବେ। ସେଥିର୍ଲାଗି ମହାନ ମହାନ କବିମାନେ ଏ କଥାଟା କହିଯାଇଛନ୍। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ମୋହର ପିଠିରେ। ତ ଇଟା ଯେନ୍ କବି କହିଛେ, ସେଟା ସତ୍ କଥା କହିଛେ, ବୁଝିଲ ତ? ଠିକ୍ ଅଛେ, ଏତିକି ମୁଇଁ ଆପଣ ମୋର ନମସ୍କାର। ଆଉ ମୁଇଁ ଏନ୍ତା ଏନ୍ତା ଭିଡ଼ିଓ ଆନବି ଇ ବ୍ଲଗ୍ରେ ଏକା ତମେ ଦେଖିପାରବେ। ମୋର୍ ବ୍ଲଗ୍ ହେଉଛି MRKC blog. ଆର୍ ଥରେ ଫେର୍ କହିଦେଉଛେଁ, ମୋର୍ ଚ୍ୟାନେଲ୍ର ନାଁ ହେଲା MRKC blog. ଆର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆରୁ ଏନ୍ତା ଏନ୍ତା ଭିଡ଼ିଓ ଦେଖ୍ବା ଲାଗି ପାଇବ। ରହୁଛେ, ନମସ୍କାର।